ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୁନଃ ପୁନଃ କୋଟି କୋଟି ପ୍ରଣାମ। ବିଶେଷ ଭାବରେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ। ପ୍ରଖ୍ୟାତ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ସେଥିପାଇଁ ଶ୍ରୀକ୍ଷେତ୍ର ଗହଳି ପ୍ରାୟତଃ 2-3 ଦିନ ହେଲା ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି ପ୍ରଭୁଙ୍କର ପ୍ରାତକାଳୀନ କୃତ୍ୟ ହେଉଛି ସବୁଗୁଡ଼ିକ ପରମ୍ପରାର ବ୍ୟବସ୍ଥା। ପ୍ରଭୁ ଜଗନ୍ନାଥଙ୍କର ଦ୍ୱାରଫିଟା, ଦ୍ୱାରଫିଟା ପରେ ପରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦ୍ୱାରଫିଟା, ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ। କାରଣ ମହାପ୍ରଭୁଙ୍କର ଗୋଟିଏ ବିଧିବିଧାନ ହେଲା ରାତ୍ରରେ ଯେଉଁ ମହାପ୍ରଭୁଙ୍କର ବଡ଼ସିଂହାର ବେଶଟି ଥାଏ, ବଡ଼ସିଂହାର ବେଶ ସକାଳ ପର୍ଯ୍ୟନ୍ତ ରହିଥାଏ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରାତକାଳ ପର୍ଯ୍ୟନ୍ତ ଏ ବେଶ ଯେହେତୁ ରହେ, ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମଙ୍ଗଳ ଆଳତୀ ସମୟରେ ବଡ଼ସିଂହାର ବେଶରେ ହିଁ ଦର୍ଶନ ଦେଇଥାନ୍ତି। କାରଣ ମଙ୍ଗଳ ଆଳତୀ ଅନୁଷ୍ଠିତ ହେଲା ବେଳକୁ ପ୍ରଭୁଙ୍କର ବଡ଼ସିଂହାର ବେଶ ହିଁ ଥାଏ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଜଗନ୍ନାଥଙ୍କର ଲୀଳାକୁ କିଏ ବା ବୁଝିବ? ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅପାର ଲୀଳା, ଏ ଅପାର ଲୀଳା ଅନନ୍ତ କାଳରୁ ଚଳି ଆସିଛି। ଏ ଅନନ୍ତ କାଳରୁ ଏଇଥିପାଇଁ ଚାଲି ଆସିଛି, ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥା ହେଉଛନ୍ତି ଅନ୍ୟତ୍ର ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। କାରଣ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଚାଲିଛି। ଆପଣମାନେ ଏବେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁ ପତିତ ପାବନକୁ ଦର୍ଶନ କରୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଠାକୁରଙ୍କର ଲୀଳା ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ଅଭୂତପୂର୍ଣ୍ଣ ଦୃଶ୍ୟ। ଏ ଅଭୂତପୂର୍ଣ୍ଣ ଦୃଶ୍ୟ ପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦେଖୁଛନ୍ତି। ସେଠାରେ ହନୁମାନ ରହିଛନ୍ତି। ମନୋଜବ ମାମ ଋତୁତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମନୋଜବମାମ ଋତୁତୁଲ୍ୟ ବେଗମ। ମନୋଜବମାମ ଭଗବାନ ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନଙ୍କୁ ନେଇ ମହାପ୍ରଭୁ ନୀଳାଦ୍ରିନାଥ ବିରାଜମାନ କରିଛନ୍ତି। ବିଶେଷ ଭାବରେ ଭଗବାନଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଦକ୍ଷିଣ ଦ୍ୱାରର ଦୃଶ୍ୟ, ହାଣ୍ଡି କୁଡ଼ିଆ ମହାପ୍ରଭୁଙ୍କର ପାକ ସିଦ୍ଧ ପାଇଁ ବିବିଧ ଦ୍ରବ୍ୟ ଯାହାକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି, ଡାଲି, ଚାଉଳ, ପନିପରିବା। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଚାଲିଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କରିବେ। ପ୍ରାତଃ କାଳରେ ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଚତୁର୍ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଅଛନ୍ତି ଓ ଚାରିଦ୍ୱାରରେ ଏବେ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଚାଲିଛନ୍ତି। ଏ ତ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆସୁଛି, ଘୋଡ଼ା ଦ୍ୱାର ବୋଲି କୁହାଯାଏ। ଦକ୍ଷିଣ ଦ୍ୱାରରେ ଦୁଇ ପାର୍ଶ୍ୱରେ ଯୋଡ଼ିଏ ଘୋଡ଼ା ଅଛନ୍ତି। ତାପରେ ଭଗବାନ ଜଗନ୍ନାଥ ବଳରାମ ଉପବେଶନ କରିଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଏ ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। ପ୍ରାତଃକାଳ ସମୟ ଅନ୍ତର୍ପ୍ରଦେଶରେ ଆପଣମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ମଙ୍ଗଳ ଆଳତୀ ପରେ ଅବକାଶ ଅନୁଷ୍ଠିତ ହୋଇଥାନ୍ତି। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅବକାଶରେ ପ୍ରଭୁଙ୍କର ନିତ୍ୟ ସ୍ନାନାଦି, କାରଣ ଦିବ୍ୟ ସ୍ନାନ ପ୍ରଭୁଙ୍କର ସବୁ ଦିବ୍ୟ କର୍ପୂର, ଚନ୍ଦନ, ପିଢ଼ା, ତୁଳସୀ ଫୁଲ ଏବଂ ବିବିଧ ପ୍ରକାରର ସବୁ ଦିବ୍ୟ ପଦାର୍ଥ, ଦହି, ଅଁଳା, ଏସବୁ ପ୍ରଭୁଙ୍କର ଦିବ୍ୟ ସ୍ନାନରେ ଲାଗିଥାଏ। ଏବେ ଦେଖୁଛନ୍ତି ଘୋଡ଼ା ଦ୍ୱାର, ମହାପ୍ରଭୁଙ୍କର ଯେଉଁ ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ଅନେକ ହାଣ୍ଡି କୁଡ଼ିଆ ସବୁ ଯାଉଛି। ପତିତ ପାବନ ନାରାୟଣଙ୍କର ପ୍ରାତକାଳୀନ ଏବେ ପ୍ରଭୁଙ୍କର ବେଶ ମଇଲମଇ, ଯାହାକି ପୁଣି ବେଶ ଆରମ୍ଭ ହେଲାଣି। ସେ ପାଖରେ ଅଠର ନଳା, ପୁରୀର ଯିବାର ରାସ୍ତା ପାର୍ଶ୍ୱରେ ଅଠର ନଳା ଏକ ବୈଶିଷ୍ଟ୍ୟମୟ ସ୍ଥାନ। ସେ ଅଠର ନଳାରୁ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ଧ୍ୱଜା ଦେଖୁଛେ, ନୃତ୍ୟ ଦେଖୁଛେ, ପବିତ୍ର ଦୃଶ୍ୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଠରନଳା ଘାଟ, ଏ ଘାଟ ଉପରେ ତୀର୍ଥଯାତ୍ରୀ ଦର୍ଶନାର୍ଥୀ ପହଞ୍ଚିଲେ ପୁରୀର ଇଏ ହେଉଛି ଘାଟ। ଏଇଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ପୂର୍ବ କାଳରେ ଏଇଠି ଘାଟ ଥିଲା। ଏ ଘାଟ ଉପରେ ଠିଆ ହେଲେ ପ୍ରଭୁଙ୍କର ସେ ଦର୍ଶନ ହେବ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ଲୀଳା ରହିଛି, ଏସବୁ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଯୁଗ ଯୁଗ ଧରି ନୀଳାଚଳ ଧାମରେ ମହାପ୍ରଭୁ ନିତ୍ୟ ନିବାସ କରି ନିତ୍ୟ ଲୀଳା, ନିତ୍ୟ ସୌଖ୍ୟ, ନିତ୍ୟ ଆନନ୍ଦ, 12 ମାସରେ 13 ଜାତ, ଏସବୁ ମହାପ୍ରଭୁଙ୍କର ଲୀଳା। ଅଠରନଳା ଘାଟ, ଏ ଅଠରନଳା ଘାଟ, ଏଇ ଅଠରନଳା ଦେଇ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ତାହା ଐତିହ୍ୟ ଭାବରେ କେବଳ ରହିଛି। ଏ ସ୍ଥାନ ହେଉଛି ଘାଟ। ଏ ଘାଟରେ ତୀର୍ଥଯାତ୍ରୀ ପହଞ୍ଚିଲେ। ସେତେବେଳେ ପ୍ରାଚୀନ କାଳରେ ଘାଟ ଘର ମଧ୍ୟ ଥିଲା। ଏ ଘାଟ ଘର, ଏ ସ୍ଥାନରେ ତୀର୍ଥଯାତ୍ରୀମାନେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ନୀଳାଚଳ ଧାମର ଚତୁର୍ଦ୍ୱାରରେ, କାରଣ ଚତୁର୍ପାର୍ଶ୍ୱ ଯାହାକୁ କୁହାଯାଏ, ଜଗନ୍ନାଥଙ୍କର ଚତୁର୍ଦ୍ୱାର ଠାରୁ ଅନତି ଦୂରରେ ଚତୁଃପାର୍ଶ୍ୱରେ ଚାରିଆଡ଼େ ମଧ୍ୟ ସବୁ ଘାଟ ଥିଲା। ସେଥିପାଇଁ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା, ଅଠରନଳା ଘାଟରୁ ଆମେ ଭଗବାନଙ୍କର ସେଇ ମନ୍ଦିର ଧ୍ୱଜା ଦର୍ଶନ କରୁଛେ। ଭଗବାନ ମହାପ୍ରଭୁ ସେ ଧ୍ୱଜାକୁ ଦର୍ଶନ କଲେ, ଶ୍ରୀମନ୍ଦିରକୁ ଦର୍ଶନ କଲେ କଲ୍ୟାଣ ହୁଏ ନିଶ୍ଚିତ ଭାବରେ। ପତିତ ପାବନ ନାରାୟଣଙ୍କର ପ୍ରାତକାଳୀନ ସେବା ମଧ୍ୟ ଚାଲିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିବିଧ ପ୍ରକାରର ଲୀଳା। ମହାପ୍ରଭୁଙ୍କର ଲୀଳା ସାଧାରଣ ମଣିଷ ଜାଣିପାରିବ ନାହିଁ। ହେଉଛନ୍ତି ବୈକୁଣ୍ଠ। ଏ ବୈକୁଣ୍ଠର ଲୀଳାକୁ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦେବତାମାନେ ରହିଛନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର, ଇଏ ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର। ଗୋଟିଏ ବ୍ୟାଘ୍ର ଦେଖାଯାଉଛି, ଆଉ ଗୋଟିଏ ମଧ୍ୟ ଅଛନ୍ତି। ଦୁଇଟି ବ୍ୟାଘ୍ର ଦୁଇ ପାର୍ଶ୍ୱରେ। ତୀର୍ଥଯାତ୍ରୀମାନେ ମଧ୍ୟ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ଦେଖୁଛେ ଆମ ସମ୍ମୁଖରେ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ। ଚତୁର୍ଦ୍ୱାର, କାରଣ ମହାପ୍ରଭୁଙ୍କର ଚାରି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର। ଏ ଦ୍ୱାରଟି ପଶ୍ଚିମ ଦ୍ୱାର, ଆପଣମାନେ ଦେଖୁଛନ୍ତି ଯେଉଁ ପଶ୍ଚିମ ଦ୍ୱାର, ଏ କାମ ଦ୍ୱାର ସାଧକମାନଙ୍କ ଦ୍ୱାର। ବିଭିନ୍ନ ସାଧକମାନେ ଏ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ସିଦ୍ଧ ସାଧକ ସନ୍ନ୍ୟାସୀ ପ୍ରଶସ୍ତ ଦ୍ୱାର ପଶ୍ଚିମ ଦ୍ୱାର। ବୈକୁଣ୍ଠର ଚାରି ଦ୍ୱାର, ଏଥିପାଇଁ ଧର୍ମଦ୍ୱାର ସିଂହଦ୍ୱାର, ଅର୍ଥଦ୍ୱାର ଘୋଡ଼ାଦ୍ୱାର ଦକ୍ଷିଣ ଦ୍ୱାର, କାମଦ୍ୱାର ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ବ୍ୟାଘ୍ର ଆପଣମାନେ ଦେଖୁଛନ୍ତି, ଦୁଇ ପଟରେ ଦୁଇଟି ବ୍ୟାଘ୍ର ବି ଅଛନ୍ତି। ମୋକ୍ଷ ଦ୍ୱାର ଉତ୍ତର ଦ୍ୱାର। ଆମେ ମଧ୍ୟ କିଛି ସମୟ ପରେ ମୋକ୍ଷ ଦ୍ୱାର ବି ଦର୍ଶନ କରିବା। ଏ ଦ୍ୱାରକୁ ଦର୍ଶନ କଲେ ବି ପୁଣ୍ୟ ହୁଏ, କାରଣ ଏ ହେଉଛି ବୈକୁଣ୍ଠ ଦ୍ୱାର।
ଏ ସଂସାର ଘୋରମତୀବ ଘୋରମଗାଧ ମୂଳଂ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ। ଏ ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ଏ ସଂସାରରେ ଅନେକ ଦୁଃଖ ଅଛି। ହଁ, ସବୁ ଦୁଃଖ ସଦାବେଳରେ କହି ହେବ ନାହିଁ। କେବଳ ଗୋଟିଏ ସ୍ଥାନ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ, ଭଗବାନଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସେ। ଜଗନ୍ନାଥଙ୍କ ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଭକ୍ତ ଆସିବ। ମହାପ୍ରଭୁଙ୍କୁ ତାର ଦୁଃଖ ସେ କହେ। ସେଥିପାଇଁ ଅନେକ ସମୟରେ ଆମେମାନେ ଯେତେବେଳେ ଦୂର ଦୂରାନ୍ତକୁ ଯାଇଥାଉ, ଆମକୁ ମଧ୍ୟ ଅନେକ ହେଉଛନ୍ତି ତୀର୍ଥଯାତ୍ରୀମାନେ ବିଭିନ୍ନ ସ୍ଥାନରେ କହିଥାନ୍ତି ତାଙ୍କର ଭଲ ମନ୍ଦ ଦୁଃଖ ଟିକେ ମହାପ୍ରଭୁଙ୍କୁ ଜଣେଇଦେବେ। ହଁ, ଆମେ ମଧ୍ୟ ଆସି ମହାପ୍ରଭୁଙ୍କୁ ଏଠି ମୁଣ୍ଡିଆଟା ମାରି, ପ୍ରଭୁ ଯିଏ ଯାହା କହିଛନ୍ତି ତାଙ୍କ କଥା ଆପଣ ବୁଝନ୍ତୁ କହିଥାଉ। ତେଣୁ ଏ ହେଉଛି ଆମର ପରମ୍ପରା, ଏ ହେଉଛି ଆମର ବିଧିବିଧାନ। ଭଗବାନ ମଧ୍ୟ କଲ୍ୟାଣ କରନ୍ତି। ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା। ଏଥିପାଇଁ ବିଭିନ୍ନ ସ୍ଥାନରୁ ଆପଣମାନେ ଦେଖୁଛନ୍ତି, ବଙ୍ଗଳାରୁ ମଧ୍ୟ ଆସିଛନ୍ତି ତୀର୍ଥଯାତ୍ରୀମାନେ, ଚାଲିଛନ୍ତି ବିଭିନ୍ନ ହେଉଛି ଭାରତବର୍ଷର ପ୍ରତ୍ୟେକ ସ୍ଥାନରୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ନିବାସ, ନିତ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ଆମେ ସେଇ ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖୁଛେ। ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଛି। ଶ୍ରୀମନ୍ଦିରର ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱ ମଧ୍ୟ ଚଳଚଞ୍ଚଳ। ଭଗବାନଙ୍କର ଏ ପରିକ୍ରମା ମାର୍ଗ ଯାହାକି ଚାରିଆଡ଼େ ଗୋଟିଏ ଚଳଚଞ୍ଚଳ ଦେଖାଯାଉଛି। ବିଭିନ୍ନ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ମଧ୍ୟ କୃତାର୍ଥ ହେଉଛନ୍ତି। ଏ ପାଖରେ ପ୍ରଭୁ ଶ୍ରୀ ପତିତ ପାବନଙ୍କର ମଧ୍ୟ ବେଶ, ତାଙ୍କର ପ୍ରାତକାଳୀନ ବେଶ ଆରମ୍ଭ ହେବ। ଯେହେତୁ ଆଜି ମଧ୍ୟ ସୋମବାର, ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ପାଇଁ, ଦର୍ଶନ ପାଇଁ ମଧ୍ୟ ଦିନଟି ପ୍ରଶସ୍ତ ରହିଛି। ଭଗବାନ ଶିବ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ବିଶେଷ ଭାବରେ ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପ୍ରାତକାଳୀନ ବେଶ ପତିତ ପାବନଙ୍କର ମଧ୍ୟ ଆରମ୍ଭ ହେଲାଣି। ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ବେଶ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ବେଶ, ଇଏ ହେଉଛି ଏ ମହାନ ବ୍ୟବସ୍ଥା। ପତିତ ପାବନ ନାରାୟଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ବିଶେଷ ଭାବରେ ଆମର ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟ ଆଡ଼େ ଏହାର ପରଦିନ ମଧ୍ୟ ଭଉଁରୀ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ବାହାର ଚନ୍ଦନ ଯାତ୍ରାର ଦିନ ଚାପ ଏକ ଘେରା, ରାତ୍ରିରେ ତିନି ଘେରା ହେଉଥିବା ବେଳେ ଭଉଁରୀ ଦିନ ଶ୍ରୀ ମହାପ୍ରଭୁଙ୍କର 21 ଘେରା ଚାପ ଅନୁଷ୍ଠିତ ହୋଇଥାଏ। ଏହିଦିନ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଚକଡେରା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥର ଚକ ଅଖକୁ ଭୋଇ ସେବକମାନଙ୍କ ଦ୍ୱାରା ସଂଯୋଗ କରାଯାଇଥାଏ। ଆଜି ଦୁଇଟି ଲେଖାଏଁ ଚକ ମହାପ୍ରଭୁଙ୍କର ଅଖ ସହିତ ଡେରା ହେବ। ତେଣୁ ସେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଆଜିର ବିଧି, ଗୋଟେ ବହୁତ ପ୍ରଖ୍ୟାତ ଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ମହାପ୍ରଭୁଙ୍କର ଆଗନ୍ତୁକ ରଥଯାତ୍ରା ପାଇଁ ଚକ ଡେରା ନୀତି ଅନୁଷ୍ଠିତ ହେବ। ଏବଂ ଆହୁରି ମଧ୍ୟ ଭଗବାନ ବଳରାମଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ଆଜି ରହିଛି। ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ମହାନ ଲୀଳା। ବିଶେଷତଃ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ପ୍ରମୁଖ ଯେଉଁ ଆମର ସ୍ଥାନ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଆମେ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆମେ ଏବେ ବାଟମଙ୍ଗଳା ମନ୍ଦିର ଦେଖିଛେ। ଏ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ୍ୟ ଶକତ୍ୟା ନିଶେଷ ଦେବଗଣ ଶକତି ସମୂହ ମୂର୍ତ୍ତ୍ୟା ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସମ ବିଦଧାତୁ ଶୁଭାନିଶାନମ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ଅପାର ଲୀଳା। ଏଠି ଗୋଟିଏ ଦୃଶ୍ୟ ଆସୁଛି, ହେଉଛନ୍ତି ହସ୍ତି ଦ୍ୱାର। ହସ୍ତି ଉପରେ ଜଣେ ବସିଛି ମାହୁନ୍ତ। ଏ ହସ୍ତି ଦ୍ୱାର ମହାପ୍ରଭୁଙ୍କର ଉତ୍ତର ଦ୍ୱାର କୁହାଯାଏ। ଏ ମୋକ୍ଷ ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷ, ମୋକ୍ଷ ଦ୍ୱାରରେ ହସ୍ତି ଅଛନ୍ତି, ହାତୀମାନେ ଅଛନ୍ତି। ଏ ଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଆମେ ତା ମଧ୍ୟ ଦେଖୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାର, ଇଏ ଉତ୍ତର ଦ୍ୱାର ଦେଇ ମଧ୍ୟ ଅନେକ ଭକ୍ତମାନେ ଶ୍ରୀମନ୍ଦିରରୁ ବାହାରୁଛନ୍ତି, ଆଉ କିଏ କିଏ ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି। ପ୍ରାତକାଳ ସମୟ, ଆଜି ଶ୍ରୀକ୍ଷେତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଗୋଟେ ଆନନ୍ଦର ଦିନ। ଚାରିଆଡ଼େ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଯେତେ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ମହାପ୍ରଭୁଙ୍କର ଲୀଳା, ସ୍ୱତନ୍ତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ଭକ୍ତ କ'ଣ ବା ଜାଣିବ? ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର। ଏ କ୍ଷେତ୍ରରେ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କରିଲେ ସମସ୍ତ ପ୍ରକାରର ଦୁଃଖ ଦୂର ହୁଏ, ଅଭୀଷ୍ଟ ସିଦ୍ଧି ହୁଏ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସେଭଳି ଭାବରେ ଗୋଟିଏ ପବିତ୍ର ଦିନ, ମହାପ୍ରଭୁ ପତିତ ପାବନଙ୍କର ବେଶ ଚାଲିଛି। ଏପଟେ ଉତ୍ତର ଦ୍ୱାର ମଧ୍ୟ ଆମେ ଦେଖୁଥିଲେ, ଅନେକ ଭକ୍ତମାନଙ୍କର ଯିବା ଆସିବା ବି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଇଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଉପରେ ଆମେ ଅନେକ କଥା ମଧ୍ୟ ଆଲୋଚନା କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବେ ଦିବ୍ୟ ଲୀଳା ଦେଖୁଛନ୍ତି, ଶୁଣୁଛନ୍ତି ପ୍ରଭୁଙ୍କର କଥା। କାରଣ ତାଙ୍କର ଲୀଳା, ତାଙ୍କ ଲୀଳା ହେଉଛି ସବୁଠାରୁ ବିଶେଷ ଭାବରେ ମହାନ ଲୀଳା। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ଏବେ କରୁଛେ, କାରଣ ଆମର କ୍ୟାମେରା ଟିମ୍ ଏବେ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ତା ମଧ୍ୟରେ ପ୍ରତ୍ୟେକ ଦିନ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଭଗବତୀ ମା ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ମସ୍ମଦ୍ ବୈରୀ ବିନାଶନଂ। ଏଇ ମନ୍ତ୍ରଟି ବା ଏଇ ଶ୍ଲୋକଟି ଯଦି ଆପଣମାନେ ପଢ଼ିବେ, ତେବେ ବାଧା ଦୂର ହୁଏ ଭଗବତୀଙ୍କ ପାଖରେ। ସେଥିପାଇଁ ଭଗବତୀଙ୍କ ପାଖରେ ବିଭିନ୍ନ ପ୍ରକାରର ଯେଉଁ ମନ୍ତ୍ର ସ୍ତୋତ୍ର ଦ୍ୱାରା ଆମର କଲ୍ୟାଣ ମଧ୍ୟ ହେଇଥାଏ। ମା ଭଗବତୀ ବାଟ ମଙ୍ଗଳା ଶ୍ରୀକ୍ଷେତ୍ର ଆସୁଥିବା ପ୍ରତ୍ୟେକ ଦର୍ଶନାର୍ଥୀମାନେ ବାଟରେ ଦେଖିଥାନ୍ତି ବାଟ ମଙ୍ଗଳାଙ୍କୁ। ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଭକ୍ତ ମନରେ ଗୋଟିଏ ଆନନ୍ଦ ସଞ୍ଚାର କରେ। ମାଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଦିବ୍ୟ ଦୃଶ୍ୟ ଆମେ ଦେଖୁଛେ, ଗୋଟିଏ ପଟେ ପତିତ ପାବନ, ଆଉ ଗୋଟିଏ ପଟେ ହେଉଛନ୍ତି ମା ବାଟମଙ୍ଗଳା। ତାଙ୍କର ସେବକମାନେ ମଧ୍ୟ ଫୁଲ ମାଙ୍କୁ ସବୁ ଲାଗି କରୁଛନ୍ତି ବିଭିନ୍ନ ସ୍ଥାନରେ। ମାଙ୍କର କିଭଳି ଭାବରେ ମା ସୁନ୍ଦର ଦେଖାଯିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ଆଜିର କଥାବସ୍ତୁ ଭିତରେ ଆମେ ମଧ୍ୟ ଭଗବାନ କାଶୀ ବିଶ୍ୱନାଥଙ୍କ କଥା ଟିକେ ଆଲୋଚନା କରିବା, କାରଣ ଶ୍ରୀମନ୍ଦିରରେ ଅନେକ ଦେବତା ଅଛନ୍ତି। ଆମେ ଗତକାଲି 22 ପାବଚ୍ଛ କଥା ଆଲୋଚନା କରୁଥିଲେ, ଆଜି ମଧ୍ୟ କାଶୀ ବିଶ୍ୱନାଥ, କାରଣ ସେଇ 22 ପାବଚ୍ଛରେ ପ୍ରବେଶ କଲାବେଳକୁ ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ଅଛି। ସକଳ ଦେବତାଙ୍କୁ ନେଇ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ। ଏଥିପାଇଁ ମାଙ୍କର ଏଇ ଭବ୍ୟ ମନ୍ଦିର କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଯେତେବେଳେ ଭକ୍ତମାନେ ଯାଇଥାନ୍ତି, ହୁଏତ କିଏ ଯାଇପାରେ ନ ଯାଇପାରେ, କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କାଶୀ ବିଶ୍ୱନାଥ ମଧ୍ୟ ଏଠାରେ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ଭଗବାନ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର 22 ପାବଚ୍ଛର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥଙ୍କର ମନ୍ଦିର। ପ୍ରାଚୀନ ସମୟରୁ ଏହି ମନ୍ଦିରଟି ରହିଛି। ବିଶେଷ ଭାବରେ 400 ବର୍ଷର ଉର୍ଦ୍ଧ୍ୱ ସୁପ୍ରସିଦ୍ଧ କାଶୀ ବିଶ୍ୱନାଥଙ୍କର ମନ୍ଦିର ବିଗ୍ରହ ଏସବୁ ଗୋଟିଏ ରହସ୍ୟମୟ ହୋଇକି ରହିଛି। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ପୂର୍ବଦ୍ୱାର ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି ଭକ୍ତମାନେ ଯେତେବେଳେ 22 ପାବଚ୍ଛକୁ ଯାଆନ୍ତି, ବାମ ପାର୍ଶ୍ୱରେ ଯାହାକି କାଶୀ ବିଶ୍ୱନାଥଙ୍କର ମୁଖ୍ୟ ମନ୍ଦିରଟି ଅବସ୍ଥିତ। ପତିତ ପାବନଙ୍କର ଦର୍ଶନ ପରେ ଆମେ 22 ପାବଚ୍ଛରେ ପ୍ରତିଷ୍ଠିତ କାଶୀ ବିଶ୍ୱନାଥଙ୍କୁ ଭକ୍ତମାନେ ପ୍ରଣାମ କରି ଦର୍ଶନ କରିଥାନ୍ତି। ଲୋକ ମୁଖରୁ ମଧ୍ୟ ଶୁଣାଯାଏ ଯେ ଏକଦା କାଶୀର ବିଶ୍ୱନାଥ କୌଣସି ଭକ୍ତର ଇଚ୍ଛାରେ ଏଠାରେ ଆବିର୍ଭୂତ ହୋଇଥିଲେ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଅଗ୍ରସର ହେବା ପୂର୍ବରୁ ପ୍ରଥମେ ମଙ୍ଗଳମୟ ଶିବଙ୍କର ଦର୍ଶନ ଲାଭ କରିଥାନ୍ତି। କାରଣ ଆଜି ହେଉଛି ଭଗବାନ ମଧ୍ୟ ସୋମବାର। ସୋମବାରରେ ଭଗବାନ ଶିବଙ୍କର ଅର୍ଚ୍ଚନ ବନ୍ଦନ ଇଏ ମଧ୍ୟ ପ୍ରଶସ୍ତ। ଭଗବାନ ଶିବଙ୍କୁ ଆମେ ଆରାଧନା କଲେ ମଧ୍ୟ ଆମର କଲ୍ୟାଣ ହେବ ବିଶେଷ ଭାବରେ। ଏଥିପାଇଁ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ତେଣୁ କାଶୀ ବିଶ୍ୱନାଥଙ୍କର ଯେଉଁ ମନ୍ଦିର, ମହାପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁ କରୁ ମଧ୍ୟ ଦର୍ଶନ କରିଥାନ୍ତି। ବିଶେଷ ଭାବରେ ଏ କାଶୀ ବିଶ୍ୱନାଥଙ୍କ ସମ୍ପର୍କରେ ଗୋଟେ କଥା ଅଛି, ଯାହାକି ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଚକ୍ରପାଣି ଖୁଣ୍ଟିଆ ନାମରେ ଜଣେ ମହାପ୍ରଭୁଙ୍କର ସେବକ ଥିଲେ। ଏ 400 ବର୍ଷ, ଯାହାକି ଆମର ବିଶେଷ ଭାବରେ 1611 ଖ୍ରୀଷ୍ଟାବ୍ଦର କଥା। ଚକ୍ରପାଣି ଖୁଣ୍ଟିଆ ମହାପ୍ରଭୁଙ୍କର ସେବା କରନ୍ତି। ତାଙ୍କର ଥରେ ଇଚ୍ଛା ହେଲା ଯେ ମୁଁ ଟିକେ ବନାରସ ଯାଇ ମହାପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିବି। ଏ କଥା ଯେତେବେଳେ ମନ ଭିତରେ ଆସିଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଯାଇ ଜଣେଇଲେ। କାରଣ ଏଠାରେ ଯୁଆଡ଼େ ଯେତେବେଳେ ଯିଏ ଯୁଆଡ଼େ ଯାଆନ୍ତି, ତା ଜଗନ୍ନାଥଙ୍କୁ ଜଣେଇକିରି ଯାଆନ୍ତି। ହଁ, ଆମେ ମାନେ ମଧ୍ୟ ଠିକ୍ ସେଇଆ କରୁ। ପ୍ରତ୍ୟେକ ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରୁ କୁଆଡ଼େ ଆମେ ଯାତ୍ରା କରୁ, ସେତେବେଳେ ପ୍ରଭୁ ଆଉ ଆପଣଙ୍କର କୃପାରେ ଏଇ ଜାଗାକୁ ଯାଉଛୁ, ଆପଣ ଟିକେ ଦୟା କରିବେ, ଯାତ୍ରା ଶୁଭକାର କହୁ, ଏଇ କଥା ଜଣେଇଥାନ୍ତି। ଇଏ ହେଉଛି ଗୋଟେ ଆମର ଶ୍ରୀକ୍ଷେତ୍ରର ପରମ୍ପରା। ତେବେ ଯାହା ହଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଜଣେଇଲେ ମୁଁ ଟିକେ ଯିବି ବନାରସରେ ବିଶ୍ୱନାଥଙ୍କୁ ଦର୍ଶନ କରିବି, ସେତେବେଳେ ତାଙ୍କର ଆର୍ଥିକ ସ୍ଥିତି ସେତେ ନଥାଏ, ଆଉ ତା ବାଦେ ମହାପ୍ରଭୁଙ୍କର ମଧ୍ୟ ସେବା ପୂଜା ବି ରହିଛି। ତ ଏସବୁ ପ୍ରକାର କଥା ଏବଂ ସାମର୍ଥ୍ୟ ବି ଥିବା ଦରକାର। ତେଣୁ ଏ ସବୁ ଦୃଷ୍ଟିରୁ ସେ ଦେଖିଲେ କ'ଣ ପ୍ରକୃତରେ ଯାଇପାରିବି, କାହିଁ ଗଲା ଭଳିଆ ଲାଗୁନି, ହଉ ମହାପ୍ରଭୁଙ୍କର ଇଚ୍ଛା ଯାହା କରିବେ। ଚକ୍ରପାଣି ଖୁଣ୍ଟିଆ ଏଇ କଥା ଚିନ୍ତା କଲେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇଛନ୍ତି, ଟିକେ ବିଶ୍ୱନାଥଙ୍କୁ ଦର୍ଶନ କରିବେ ବନାରସରେ। ପ୍ରଭୁ ସବୁ ଜାଣିଲା ବାଲା, ସବେତି ବେଦ୍ୟମ ନ ଚ ତସ୍ୟାତି ବେତା, ସେ ସମସ୍ତଙ୍କୁ ଜାଣିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରନ୍ତି ନାହିଁ। ପ୍ରଭୁ ଚିନ୍ତା କଲେ, ଆରେ ଇଏ କ'ଣ ହେଉଛି, କହୁଛି ଯିବ ବନାରସ, ତେଣୁ ୟାର ତ ଶରୀରର ଅବସ୍ଥା ମୁଁ ଦେଖୁଛି, ଇଏ ଦୂର ଦୂରାନ୍ତକୁ ଯାଇ ଆସିବା ପାଇଁ ସମ୍ଭବ ନୁହଁ, ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ ନାହିଁ, ସମୟ ବି ଆବଶ୍ୟକତା ଅଛି। ଏସବୁ ଦୃଷ୍ଟିରୁ ଭଗବାନ ହେଉଛନ୍ତି ଚକ୍ରପାଣି ଖୁଣ୍ଟିଆଙ୍କର ମଧ୍ୟ ସେବା ପୂଜାରେ ଭାରି ପ୍ରୀତ। ହଁ, ଭଗବାନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ଏଥିପାଇଁ ଯାହାକୁ ସେ ଯାହା ଇଚ୍ଛା କରିବେ ତା ଦେଇଦିଅନ୍ତି। ସେଥିପାଇଁ ଚକ୍ରପାଣି ଖୁଣ୍ଟିଆ ଏମିତି ଚିନ୍ତା କରିକିରି ଦିନେ ରାତିରେ ମହାପ୍ରଭୁଙ୍କୁ ଜଣେଇଲେ, ଗଲେ ତାଙ୍କ ଘରେ ଯାଇ ସେ ବିଶ୍ରାମ କରିଛନ୍ତି, ଖାଇ ପିଇ ରାତିରେ ଶୋଇଛନ୍ତି। ଭୋରୁ ଭୋରୁ ଆଉ ମହାପ୍ରଭୁଙ୍କର ଗୋଟେ ସ୍ୱପ୍ନାଦେଶ ହେଲା, ହେଲେ ଚକ୍ରପାଣି, ଆଉ ତୁ ବନାରସ କାହିଁ ଯିବୁ? ମୁଁ ଶିବ ଭଗବାନ ବିଶ୍ୱନାଥ ସେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ତେଣୁ ଏଇଠି ତାଙ୍କୁ ଦର୍ଶନ କରିବୁ। ସେ ହେଉଛନ୍ତି 22 ପାବଛରେ ଆସି ଅଛି ବସିଛନ୍ତି, ତେଣୁ ମୁଁ ତା ହେଉଛନ୍ତି ତୁ ଏଇ ଶ୍ରୀକ୍ଷେତ୍ରରେ ବିଶ୍ୱନାଥଙ୍କୁ ଦର୍ଶନ କରିବୁ, ରାତି ପାଇଲେ ତୁ ଆସେ, ବନାରସରୁ ଶିବ ଭଗବାନ ଆସିଛନ୍ତି। ଏଇ କଥା ଯେତେବେଳେ ସ୍ୱପ୍ନାଦେଶ ହେଲା, ଚକ୍ରପାଣି ଖୁଣ୍ଟିଆକୁ ନିଦ ନାହିଁ, ରାତି ପାଇଲା, କହିଲା କି ଆଶ୍ଚର୍ଯ୍ୟ କଥା, ମହାପ୍ରଭୁଙ୍କର ଏଇଭଳିଆ ଯେତେବେଳେ ନିର୍ଦ୍ଦେଶ ହେଲାଣି, ନିଶ୍ଚିତ ଇଏ ବି ସାମାନ୍ୟ କଥା ନୁହଁ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମାନେ ତା ଆଉ ନିଦ ହେଲାନି। ସେ ହେଉଛନ୍ତି ରାତି ପାଇଗଲା, ଗାଧୁଆ ପାଧୁଆ କରି ଦେଖିଲେ ମୁଁ କେମିତି ଶ୍ରୀମନ୍ଦିରକୁ ଯାଏ। ଶ୍ରୀମନ୍ଦିରକୁ ପ୍ରାତଃକାଳରୁ ଆସିଛନ୍ତି, ଗାଧୁଆ ପାଧୁଆ ଇତ୍ୟାଦି ତାଙ୍କର ସାରି, ନିତ୍ୟକର୍ମ ସାରି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେବା ପୂଜା ମଧ୍ୟ ରହିଛି। ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି 22 ପାବଚ୍ଛ ଦେଇ, ସ୍ୱପ୍ନାଦେଶ ହେଇଛି 22 ପାବଚ୍ଛର ମୁଁ ବାମ ପାର୍ଶ୍ୱରେ ବିଶ୍ୱନାଥ ଆସି ବସିଛନ୍ତି। ହଠାତ୍ ଚକ୍ରପାଣି ଖୁଣ୍ଟିଆ 22 ପାବଚ୍ଛରେ ଚଢ଼ି ଯେତେବେଳେ ଦେଖିଲେ ଦିବ୍ୟ ଶିବଲିଙ୍ଗ ସେଠାରେ ପ୍ରକଟ ହୋଇଛନ୍ତି, ଆଖିରୁ ଧାର ଧାର ଲୁହ ଗଳିଗଲା। ଧ୍ୟାୟେ ନିତ୍ୟಂ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗବରାಂ ଭୀତିହସ୍ତಂ ପ୍ରସନ୍ନଂ ପଦ୍ମାସୀନಂ ସମନ୍ତାତ ସ୍ତୁତିମରଗଣେ ବ୍ୟାଘ୍ରକୃତେ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ଭଗବାନ ପଞ୍ଚବକ୍ତ୍ର ତ୍ରିନେତ୍ର ଶାମ୍ବ ସଦାଶିବ ଭଗବାନ ବିରାଜମାନ କରିଛନ୍ତି ସେ 22 ପାବଚ୍ଛରେ। ଅଭିଭୂତ ହେଇଗଲେ ଭଗବାନ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଅଛ ଟେକି ବାହୁର ଦକ୍ଷିଣ କରେ। ପ୍ରକୃତରେ ଆଉ ଏଭଳି ଠାକୁର ପୃଥିବୀରେ ନାହାନ୍ତି। ଅଭିଭୂତ ହେଇଗଲେ ଚକ୍ରପାଣି ଖୁଣ୍ଟିଆ। ସେଇ 22 ପାବଚ୍ଛରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠିତ ହୋଇ ପୂଜା ପାଇଲେ ଭଗବାନ ବିଶ୍ୱନାଥ। ଚକ୍ରପାଣି ଖୁଣ୍ଟିଆଙ୍କର ନାମକ ଜନୈକ ସେବାୟତ, ଯିଏକି ତାଙ୍କର ଭକ୍ତିରେ ସନ୍ତୋଷ ହୋଇ ମହାପ୍ରଭୁ ପୂଜା ପାଉଥିବାରୁ ଏବେ ବି ମଧ୍ୟ ତାଙ୍କରି ବଂଶଧରମାନେ ମହାପ୍ରଭୁ ଶ୍ରୀ ବିଶ୍ୱନାଥଙ୍କର ସେବା ପୂଜା କରୁଛନ୍ତି। ଭକ୍ତବତ୍ସଳ ଜଗନ୍ନାଥ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛନ୍ତି ଅପ୍ରାକୃତ ଲୀଳା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ, ଅଷ୍ଟାଦଶ ଶତାବ୍ଦୀରେ ପ୍ରାରମ୍ଭ ବେଳକୁ କାଶୀ ବିଶ୍ୱନାଥଙ୍କ ମାହାତ୍ମ୍ୟ ତଥା ତାଙ୍କ ସମ୍ପର୍କୀୟ କିମ୍ବଦନ୍ତୀ ବହୁଳ ପ୍ରଚଳନ ଘଟିଥିଲା। ତେଣୁ ଆସି କାଶୀଶ୍ୱର ବାସ କଲେ ଏହା ଜାଣି ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି ହେ, ଯାହାକୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କଲମ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମଙ୍ଗଳମୟ ଭଗବାନ ସଦାଶିବଙ୍କୁ ଦର୍ଶନ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀମନ୍ଦିରରେ ଅନେକ ଦେବଦେବୀ ଥିଲେ ମଧ୍ୟ ବିଶ୍ୱନାଥଙ୍କୁ ପ୍ରାୟତଃ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ଏଥିପାଇଁ ଭଗବାନ ସଦାଶିବ ଯିଏ ଯାହାଙ୍କର ନାଁକୁ ସ୍ମରଣ କଲେ ସେ କୃପା କରନ୍ତି। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଭକ୍ତି ପ୍ରଦାୟ ଭବରୋଗ ବିମୋଚନାୟ ଗୌରୀ ପ୍ରିୟାୟ ବରଦାୟ ତ୍ରିଲୋଚନାୟ ସଂସାର ଦୁଃଖ ଦହନାୟ ନମ ଶିବାୟ। ଭଗବାନ ଶିବଙ୍କୁ ଦର୍ଶନ କଲେ କ'ଣ ହୁଏ ନା ଇଏ ସଂସାରରୁ ଆମର ଦୁଃଖ ଦୂର ହୁଏ। ଭଗବାନ ବିଶ୍ୱନାଥ ଯିଏକି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ 22 ପାବଚ୍ଛରେ ବିଶ୍ୱନାଥଙ୍କୁ ଦର୍ଶନ କରି ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଇଥାନ୍ତି। ଏବେ ଆମେ ଯୋଡ଼ିଏ ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ଗୋଟିଏ ଦୃଶ୍ୟ ହେଉଛି ଭଗବାନ ପତିତ ପାବନଙ୍କର ଦିବ୍ୟ ବେଶ, ଆଉ ଗୋଟିଏ ଆମେ ଦେଖୁଛେ ମା ଭଗବତୀ ବାଟମଙ୍ଗଳାଙ୍କର ଦିବ୍ୟ ବେଶ। କାରଣ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ସ୍ୱରୂପରେ ପ୍ରତିନିଧି ସ୍ୱରୂପରେ ଦର୍ଶନ ଦେଉଛନ୍ତି ସିଂହଦ୍ୱାର ଗୁମୁଟରେ। ଦେବୀ ଭଗବତୀ ମା ବାଟମଙ୍ଗଳା ତାଙ୍କୁ ଦୀପଟିଏ ମଧ୍ୟ ସମର୍ପଣ ହେଉଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଚନ୍ଦ୍ରମା ମନସୋ ଜାତମ ଚକ୍ଷୁ ସୂର୍ଯ୍ୟମ ଅଜାୟତ। ବାସ୍ତବରେ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏଇଥିପାଇଁ ଏ ବୈକୁଣ୍ଠର ଲୀଳା ଏସବୁ ଅନ୍ୟ ସ୍ଥାନରେ ଦେଖିବାକୁ ମିଳେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ସେଇ ନିତ୍ୟ ନିବାସ ନିତ୍ୟ ସ୍ଥାନ ମହାପ୍ରଭୁ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି ସୁନ୍ଦର ଭାବରେ। ମା ବାଟମଙ୍ଗଳା ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ସେଥିପାଇଁ ଆଜି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଆସିଲେ ସେଇ 22 ପାବଚ୍ଛରେ ବିଶ୍ୱନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଗୋଟିଏ ପବିତ୍ର ଦିନ ସୁନ୍ଦର ଭାବରେ ମା ବାଟମଙ୍ଗଳା ଦର୍ଶନ ଦେଉଛନ୍ତି। ପତିତ ପାବନଙ୍କର ମଧ୍ୟ ବେଶ ହୋଇଗଲାଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ନିବାସ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ଦୁଃଖ ହରଣ କରୁଛନ୍ତି। 22 ପାବଚ୍ଛର ବାମ ପାର୍ଶ୍ୱରେ ଅବସ୍ଥିତ କ୍ଷୁଦ୍ର କାଶୀ ବିଶ୍ୱନାଥ ମନ୍ଦିରଟି ପ୍ରାୟତଃ 15 ଫୁଟ ଉଚ୍ଚତାର ଗୋଟିଏ ମନ୍ଦିର ଭିତରେ ମହାପ୍ରଭୁ ଲିଙ୍ଗ ଶକ୍ତି ପ୍ରତିଷ୍ଠିତ। ଲିଙ୍ଗର ବିଶେଷ ଭାବରେ କ୍ଷୁଦ୍ରକାୟ ଲିଙ୍ଗ ଦିବ୍ୟ ସ୍ୱରୂପକୁ ଦର୍ଶନ କଲେ ଭାବ ଭକ୍ତି ଝରି ଆସେ ଭକ୍ତର। ମନ୍ଦିର ମଧ୍ୟରେ ବିଶେଷ ଭାବରେ ହର ଓ ପାର୍ବତୀ ମୂର୍ତ୍ତି ପ୍ରତିଷ୍ଠା ପୂର୍ବକ ପୂଜିତ ମଧ୍ୟ ହେଉଛନ୍ତି ଏବଂ ମନ୍ଦିରର ଉତ୍ତର ପୂର୍ବ କୋଣରେ ପାଦୁକ କୁଣ୍ଡଟି ଅଛି। ପୂର୍ବ କାନ୍ଥରେ ପ୍ରାୟ ଯାହାକି ବିଶ୍ୱନାଥର ଚିତ୍ର ପ୍ରତିମାଟିଏ ମଧ୍ୟ ରହିଛି।
ବିଶେଷ ଭାବରେ ମହାପ୍ରଭୁ ତାଙ୍କର ସେବା ପୂଜା ନୀତି ପ୍ରତ୍ୟେକ ଦିନ ମଧ୍ୟ ଅନୁଷ୍ଠିତ ବି ହେଉଛି ଏବଂ ସେଇ ଖୁଣ୍ଟିଆ ପରିବାରର ମଧ୍ୟ ସେବା ପୂଜା ମଧ୍ୟ ଚାଲିଛି। ବିଶେଷ ନୀତି ମଧ୍ୟରେ ମହାପ୍ରଭୁଙ୍କର ଶିବରାତ୍ରି ଦିନ ଏ ମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ରାତ୍ରରେ ଠାକୁରଙ୍କର ଚନ୍ଦନ ବେଶ ହୋଇ ଶିବରାତ୍ରି ପୂଜା କରାଯାଏ। ଏତଦ୍ ବ୍ୟତୀତ ରହଣି ପ୍ରସାଦ ଭୋଗ ମଧ୍ୟ ଲାଗେ। ମନ୍ଦିର ଉପରେ ମହାଦୀପଟିଏ ଉଠେ। ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଦିନ ଏହି ଠାକୁରଙ୍କର ଜଳଶାୟୀ ନୀତି ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଜଳ, ଫୁଲ, ବେଲପତ୍ର ଇତ୍ୟାଦି ପରିଷ୍କାର କରାଯାଇ କାଶୀ ବିଶ୍ୱନାଥଙ୍କର ଚନ୍ଦନ ଲାଗି ଏବଂ ବିବାହ ଜନିତ ବିଶେଷ ଭୋଗ ହୋଇଥାଏ। ଏ ସମସ୍ତ ଭୋଗ ବେଶ ଇତ୍ୟାଦି ମଧ୍ୟ ଗୋଟେ ନିଷ୍ଠାର ସହିତ ସମ୍ପାଦନ ହୁଏ। ପ୍ରତ୍ୟେକ ସଂକ୍ରାନ୍ତି, ଗୁରୁବାର, ଶନିବାର, ଶ୍ରାବଣ ମାସରେ ସୋମବାର ଦିବସମାନଙ୍କରେ ମନ୍ଦିର ସମ୍ମୁଖରେ ପ୍ରବଳ ଜନସମାଗମ ମଧ୍ୟ ହୋଇଥାଏ। କାଶୀ ବିଶ୍ୱନାଥଙ୍କୁ ଜଳ ଲାଗି ମାନସିକ ଆଦି କାର୍ଯ୍ୟ ମଧ୍ୟ ଅନେକ ମାନସିକଧାରୀମାନେ ମଧ୍ୟ ସେଠି ମୁଣ୍ଡିଆ ମାରି ତାଙ୍କର ଅଭୀଷ୍ଟ ଜଣେଇଥାନ୍ତି। ଏବଂ ପବିତ୍ର 22 ପାବଚ୍ଛରେ ଭଗବାନ ପଶ୍ଚିମାଭିମୁଖୀ ଶମ୍ଭୁ କାଶୀ ବିଶ୍ୱନାଥ ସେଇ ଅନାଦି କାଳରୁ ବସି ଭକ୍ତର ଅଭୀଷ୍ଟ ସିଦ୍ଧି କରୁଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଯିଏ ଆସିଲେ ମଧ୍ୟ କାଶୀ ବିଶ୍ୱନାଥଙ୍କର ଦର୍ଶନ ଟିକେ କରନ୍ତି। ଭଗବାନ ଶଙ୍କର, କାରଣ ଶଙ୍କର ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ସେ ସତ୍ୟ ଶିବ ସୁନ୍ଦର ବୋଲି ତାଙ୍କୁ କୁହାଯାଏ। ଏଥିପାଇଁ ଭଗବାନ ଶିବଙ୍କର ବିଭିନ୍ନ ପ୍ରକାରର ରୂପ ମଧ୍ୟ ରହିଛି। କେତେବେଳେ କେଉଁ ସ୍ଥାନରେ କେଉଁ ପ୍ରକାର ରୂପରେ ଭଗବାନ ବେଳେବେଳେ ନଟରାଜ ରୂପ ଧାରଣ କରନ୍ତି, ତାଣ୍ଡବ ନୃତ୍ୟ ମଧ୍ୟ କରିଥାନ୍ତି। ଭଗବାନ ଶିବଙ୍କର ଟିକେ ଆଶୀର୍ବାଦ ହେଇଗଲେ ହଁ ଜୀବନ ଆଲୋକିତ ହେଇଯାଏ। ପ୍ରାତଃକାଳରୁ ଆପଣମାନେ ଦେଖିବେ, ଶିବଙ୍କର ଯଦି ଦର୍ଶନ ହୋଇଗଲା ତାହେଲେ ମଧ୍ୟ ଆହୁରି ଦିନଟି ମଙ୍ଗଳମୟ ହୋଇଯାଏ, କାରଣ ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ଦେବୀ ଭଗବତୀଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଆମର ବିଶେଷ ସୂଚନା ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆଜି ପବିତ୍ର ଭଉଁରୀ, ଯାହାକୁ ଶ୍ରୀକ୍ଷେତ୍ରର ଭଉଁରୀ ଭାବରେ କୁହାଯାଏ, ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ। ଶ୍ରୀକ୍ଷେତ୍ରର ଛଡ଼ା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭଉଁରୀ ଆଉ ଗୋଟିଏ ଦିନ ପାଳନ କରାଯାଏ। ତେଣୁ ବାହାର ଚନ୍ଦନ ଯାତ୍ରାର ପ୍ରତ୍ୟେକ ଦିନ ଦିନ ଚାପ ଗୋଟେ ଘେରା ଏବଂ ରାତ୍ର ଚାପ ତିନି ଘେରା ଅନୁଷ୍ଠିତ ହେଉଥିବା ବେଳେ ଆଜି ମହାପ୍ରଭୁଙ୍କର 21 ଘେରା ସ୍ୱତନ୍ତ୍ର ଭାବରେ 7 7 ଘେରା ଭଉଁରୀ କରାଯାଇ ପ୍ରଭୁଙ୍କର ମଧ୍ୟ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ ନରେନ୍ଦ୍ର ସରୋବରରେ। ମହାପ୍ରଭୁଙ୍କର ଆଉ ଗୋଟିଏ ହେଉଛନ୍ତି ବ୍ୟବସ୍ଥା, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ତା ଭିତରେ ଆଜି ଦୁଇଟି ଲେଖେ ଚକ ଅଖ ସହିତ ଯୋଡ଼ା ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ସାମନ୍ତ ପୂଜାପଣ୍ଡାମାନେ ଆଜ୍ଞାମାଳ ନେଇ ପହଞ୍ଚାଇବା ପରେ ପ୍ରଭୁଙ୍କର ଚକଡେରା ନୀତି ଅନୁଷ୍ଠିତ ହେବ, ଯାହାକୁ ଚକଡେରା କୁହାଯାଏ। ଶ୍ରୀମନ୍ଦିରରେ ଅନେକ ବିଧିବିଧାନ ମଧ୍ୟରେ ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ଅଛନ୍ତି, ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ପବିତ୍ର ନୀତି ନକ୍ଷତ୍ର ବନ୍ଦାପନା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ।
ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ପୁଣି ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଯାହା ଆପଣମାନେ ଏବେ ବି କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ଏସବୁ ଦିବ୍ୟ ଲୀଳା। ବର୍ଷ ସାରା ଜଗନ୍ନାଥଙ୍କର ବାହାରେ ଯେତେ ସବୁ ରୀତିନୀତି ଯାନିଯାତ୍ରାର ଲୀଳା ତା ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଆମେ ଦେବାକୁ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ଆପଣମାନେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆମର ଆଜିର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଠାକୁରଙ୍କର ଦର୍ଶନ କେବଳ ହେଉଛି ସର୍ବସ୍ୱ ଦେବତା ଜଗନ୍ନାଥ ମହାପ୍ରଭୁ। ଠାକୁରଙ୍କୁ ଦର୍ଶନ କରିଦେଲେ ସକଳ ରିଷ୍ଟ ଖଣ୍ଡନ ହେଇଯାଏ, ସକଳ ଦୁଃଖ ହରଣ ହେଇଯାଏ। ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଅନେକ ପ୍ରକାର ପୁଷ୍ପ ମଧ୍ୟ ମା ବାଟମଙ୍ଗଳାଙ୍କୁ ଲାଗି ହେଇ ସୁନ୍ଦର ବେଶରେ ମା ଦର୍ଶନ ଦେଲେଣି। ପ୍ରତ୍ୟେକ ଦିନ ଭଳି ଅତୀବ ଦିବ୍ୟ ରୂପ ମା। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଦୟା ହେଲେ ସବୁକିଛି ସମ୍ଭବ। ସେଥିପାଇଁ ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମ ଗୁରୁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀକ୍ଷେତ୍ରର ସେଥିପାଇଁ ତୀର୍ଥଯାତ୍ରୀମାନଙ୍କର ଅୟମାରମ୍ଭ ରାସ୍ତାର ପ୍ରଥମ ଦର୍ଶନ ଦେବୀ ହେଉଛନ୍ତି ବାଟମଙ୍ଗଳା। ମା ମଙ୍ଗଳା ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଭକ୍ତମାନେ ପ୍ରବେଶ କରିଥାନ୍ତି। ଅତୀବ ଦିବ୍ୟ ସୁନ୍ଦର ବେଶରେ ମା ସୁସଜ୍ଜିତ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ିବାକୁ ଗଲାଣି, କାରଣ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ପ୍ରତିନିଧି ସ୍ୱରୂପରେ ବିରାଜମାନ କରିଛନ୍ତି ପତିତ ପାବନ ନାରାୟଣ। ଯେଉଁ ପତିତ ପାବନ ସମସ୍ତ ଭକ୍ତମାନଙ୍କର ଭାବାବେଗ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିଥାନ୍ତି, କାରଣ ବଡ଼ଦାଣ୍ଡରୁ ପତିତ ପାବନଙ୍କର ଦର୍ଶନ ହିଁ ହେଇଥାଏ। ଅନେକ ତୀର୍ଥଯାତ୍ରୀ ଯେଉଁମାନେ ବିଭିନ୍ନ ସମ୍ପ୍ରଦାୟର, କାରଣ ଯେହେତୁ ଶ୍ରୀମନ୍ଦିରକୁ କେବଳ ହିନ୍ଦୁମାନଙ୍କର ପ୍ରବେଶ ଅଛି, ଅନ୍ୟତ୍ର କେହି ଯାଆନ୍ତି ନାହିଁ, ସେଥିପାଇଁ ପତିତ ପାବନଙ୍କର ଦର୍ଶନ ସମସ୍ତେ ପାଇଥାନ୍ତି। ନୀଳଚକ୍ର ପତିତ ପାବନ ବାନା ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଶ୍ରୀକ୍ଷେତ୍ର ପରିକ୍ରମା କରି ଭକ୍ତ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ପାଏ ନିଶ୍ଚିତ ଭାବରେ। ତେଣୁ ଏ ଗୋଟିଏ ଦିବ୍ୟ ସମୟ, ଯେଉଁ ଦିବ୍ୟ ସମୟରେ ଦୁଇଟି ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ। ଗୋଟେ ପଟେ ଭଗବାନ ପତିତ ପାବନ, ଆଉ ଗୋଟିଏ ପଟେ ମା ମଙ୍ଗଳା। ତେଣୁ ଏ ଦ୍ୱୟ ବିଗ୍ରହଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଭକ୍ତମାନେ ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମାଙ୍କର ଅପୂର୍ବ କୃପାଲାଭ କରୁଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କର ପ୍ରତିନିଧି ସ୍ୱରୂପ ପତିତ ପାବନଙ୍କର ମଧ୍ୟ କୃପାଲାଭ କରୁଛନ୍ତି। ପବିତ୍ର ସେଇ ଧାମ ନୀଳାଚଳ ଧାମ, ଇଏ ନୀଳାଚଳ ଧାମରୁ ପ୍ରଭୁଙ୍କର ଦର୍ଶନ ଆମେ କରିବା ସହିତ ଆଜି ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପାଦପଦ୍ମରେ ନିବେଦନ ପୂର୍ବକ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।